ଅନ୍ଧାର ଭିତରେ ଯେତେବେଳେ ବାଘ ଭାଲୁ ମତେ ଖାଇବାକୁ ଦୌଡ଼ି ଆସିବେ, ସେମାନଙ୍କ ସହିତ ମୁଁ ତ ଲଢି ପାରିବିନି। ଢୋଲଟାକୁ ଆଣି ଖୁବ୍ ଜୋରରେ ବଜେଇବି, ଏମିତି ପିଟିବି, ଏମିତି।
ଗୌର ଦାସ ଓଡ଼ିଆ ଯାତ୍ରା ଜଗତର ଏକ ପରିଚିତ ଚେହେରା। ଇଏ ଏମିତି ଜଣେ ଅଭିନେତା ଯାହାଙ୍କ ନାଁକୁ ନେଇ ହୋଇଛି ତିନି ତିନିଟି ନାଟକ। କେତେ କାନ୍ଦିବୁରେ ଗୌର ଦାସ, କହ ଗୌର ଦାସ କାହାର ଦୋଷ, ଏ ଗୌରା କାଇଁ କାନ୍ଦୁଛୁ ନାଟକ ବେଶ୍ ଚର୍ଚ୍ଚା ସାଉଁଟିଛି। ଯାତ୍ରା ମଞ୍ଚରେ ପ୍ରାୟ 30 ବର୍ଷ ଧରି ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଏହି ଅଭିନେତା ଜଣକ। ଆଜି ବି ସେ ମଞ୍ଚରେ ହିରୋ, ମାନେ ଆଜି ବି ବିଭିନ୍ନ ନାଟକରେ ସେ ନାୟକ ଭୂମିକାରେ ଅଭିନୟ କରୁଛନ୍ତି। ବୟସ ହୋଇଥିଲେ ବି ତାଙ୍କର ଚେହେରାରେ ଏପର୍ଯ୍ୟନ୍ତ ଆସିନି କୌଣସି ପରିବର୍ତ୍ତନ। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ସହ ନାଟକର ନାୟକ ଚରିତ୍ରରେ ଆଜି ବି ନିଖୁଣ ଅଭିନୟ ଜାରି ରଖିଛନ୍ତି ଅଭିନେତା ଗୌର ଦାସ। ଏସବୁ ଭିତରେ ଗୌର ଦାସଙ୍କ ନାଁ ଯୋଡ଼ି ହୋଇଯାଇଛି ଆଉ ଗୋଟିଏ ଚର୍ଚ୍ଚା। ଗୌର ଦାସ କୁଆଡ଼େ ଦ୍ୱିତୀୟ ବିବାହ କରିଛନ୍ତି। ଏକଥା ଶୁଣିବା ପରେ ଆପଣଙ୍କ ମନରେ ବି ଟିକିଏ କୌତୂହଳ ସୃଷ୍ଟି ହୋଇଥିବ ନିଶ୍ଚୟ। ଆପଣ ଭାବୁଥିବେ, ଯେତେବେଳେ ବଲିଉଡ ଷ୍ଟାର ଆମିର ଖାନ ତୃତୀୟ ବିବାହ କରିଛନ୍ତି, ସଞ୍ଜୟ ଦତ୍ତ ଦ୍ୱିତୀୟ ବିବାହ କରିଛନ୍ତି, ଲିଜେଣ୍ଡ କିଶୋର କୁମାର ଚାରି ଚାରିଥର ବାହା ହୋଇଛନ୍ତି, ସେତେବେଳେ ଜଲିଉଡ ଷ୍ଟାର ଗୌର ଦାସ ଦ୍ୱିତୀୟ ବିବାହ କରିବାରେ ଅସୁବିଧା କେଉଁଠି? ଏମିତିରେ ଆମେ କହିବୁ, ପ୍ରକୃତରେ ଅସୁବିଧାଟା ଅଛି ଚର୍ଚ୍ଚା ଭିତରେ। ମାନେ ଯାତ୍ରା ଅଭିନେତା ରିଅଲ ଲାଇଫରେ ଦ୍ୱିତୀୟ ବିବାହ କରିନାହାନ୍ତି, ତାଙ୍କର ଅପକମିଂ ନାଟକରେ ନିଜର ଚରିତ୍ର ନିଭାଇବାକୁ ସେ ମଞ୍ଚରେ କରିଛନ୍ତି ଦ୍ୱିତୀୟ ବିବାହ। ଶିବାନୀ ଗଣନାଟ୍ୟରୁ ବାହାରି ଏଥର ଗୌର ଦାସ ଯୋଗ ଦେଇଛନ୍ତି ଅପେରା ବିଶ୍ୱ ଦରବାର ପାର୍ଟିରେ। ଆଉ ବିଶ୍ୱ ଦରବାରର ନୂଆ ନାଟକ ଢୋଲିଆରେ ସେ ମେନ୍ ହିରୋ ଭୂମିକାରେ ଅଭିନୟ କରୁଛନ୍ତି। କାନ୍ଧରେ ଢୋଲ ପକାଇ ଢୋଲିଆ ହୋଇଛନ୍ତି ଗୌର ଦାସ। ଏଭଳି ଏକ ପାରିବାରିକ ନାଟକରେ ଗୌର ଦାସଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଜୁଲି ପଣ୍ଡା। ନାଟକର କାହାଣୀ ଅନୁସାରେ ପରିସ୍ଥିତିରେ ପଡ଼ି ଗୌର ଦାସ ପୁଣି ଦ୍ୱିତୀୟ ବିବାହ କରିଛନ୍ତି। ନାଟକରେ ଗୌର ଦାସଙ୍କ ଦ୍ୱିତୀୟ ପତ୍ନୀ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ମାତନ। ନାଟକରେ ଦୁଇ ଦୁଇଟି ସ୍ତ୍ରୀଙ୍କ ସହ ବଢୁଛି ଗୌର ଦାସଙ୍କ କାହାଣୀ। ବିଶ୍ୱ ଦରବାରର ନୂଆ ନାଟକ ଢୋଲିଆରେ ଗୌର ଦାସଙ୍କ ନାଁ ଗୌର ହୋଇଥିବା ବେଳେ ଅଭିନେତ୍ରୀ ଜୁଲି ପଣ୍ଡାଙ୍କ ନାଁ ମଧ୍ୟ ଜୁଲି ରହିଛି। ସେହିଭଳି ନାଟକରେ ଗୌର ଦାସଙ୍କ ମା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ କାଳୀଙ୍କ ନାଁ ମଧ୍ୟ କାଳୀ ରହିଛି। ନାଟକରେ ଗୌର ଦାସ ଦ୍ୱିତୀୟ ବିବାହ କରିବା ପରେ ତାଙ୍କ ମା କାଳୀ ପୁଅ ଗୌର ଦାସଙ୍କୁ ଗୋଇଠା ମାରୁଛନ୍ତି। ନାଟକରେ ଗୌର ଦାସଙ୍କ କାନ୍ଦିବା ସିନ୍ ଭାରି ଇମୋସନାଲ ହୋଇଛି, ଯେଉଁଥିରେ ଦର୍ଶକଙ୍କ ଆଖିରେ ମଧ୍ୟ ଲୁହ ଗଡୁଥିବା ଦେଖିବାକୁ ମିଳିଛି। ଡକ୍ଟର ଦୀପକ ଜେନାଙ୍କ ରଚିତ ଏହି ନାଟକ ଯାତ୍ରା ଦର୍ଶକଙ୍କୁ ଏକ ଭିନ୍ନ ସ୍ୱାଦର ଅନୁଭବ ଦେବ ବୋଲି କୁହାଯାଉ। ଅଭିନେତା ଗୌର ଦାସଙ୍କ ଅଭିନୀତ ନୂଆ ନାଟକ ଢୋଲିଆର ଟାଇଟଲ ସଙ୍ଗ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳି ହୋଇଛି। ତେବେ ନାଟକକୁ ଦେଖିବା ପରେ ଦର୍ଶକଙ୍କ ରେସ୍ପନ୍ସ କେମିତି ରହୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।